ଜୟ ମା ସମଲେଇ। ଆଉ ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ଖୁସ୍ ଥିବେ ସବୁବେଲେ। ଆଉ ମୁଇଁ ତ ବଢ଼ିଆ ଅଛେ। ଦେଖୁନ୍, ଟିକେ ଥଣ୍ଡା ହେଇଯାଇଛେ ଖାଲି। ଆଉ ଆଜିକା ହଉଛେ ମଗଶିର ମାସର 2 ନମ୍ବର ପାଲି। ଆଉ ଇନେ ମୁଇଁ ଏଇଟା ପୂଜା କରମି। ତ ମୋର୍ ବ୍ଲଗ୍ରେ ଆପଣଙ୍କୁ ସେ ପୂଜାଟା କେନ୍ତା କେନ୍ତା କରମି କାଣା ଯେ ଦେଖାମି। ଆଉ ଘରେ ତ ଆମର ପୂଜା ହଉଛେ, ତଥାପି ଆମେ ବାହାରେ ରହୁଛୁଁ ବୋଲି ଆମର ଯେନ୍ ସଂସ୍କୃତି ରହିଯାଇଛେ ଆଗନୁ, ଆମର ଯେନ୍ ପରମ୍ପରାଟା ରହିଯାଇଛେ, ସେ ପରମ୍ପରାଟାକେ ଆମେ ଭୁଲମୁ କେ ନାଇଁ, କିନ୍ତୁ ଆମେ ସେଟାକେ ବାହାରେ ରହିଲେ ବି ତାକେ ପାଳନ କରୁଛୁଁ। ଆଉ ଆମର ଯେନ୍ତା ପୂଜା ପ୍ରୋସେସ୍ ରହିଛେ, ସେ ହିସାବେ ପୂଜା ପୂଜି ଆମେ କରୁଛୁଁ। ତ ଚାଲୁନ୍ ଦେଖମା ମୁଇଁ କେନ୍ତା ପୂଜା କରୁଛେଁ। ଏଇଟା ଦେଖୁନ୍, ଗାଧି କରି ଆଇଲି ମୁଇଁ ଆଉ ଝୁଣ୍ଟି ଦେଇ ଦଉଛେଁ। ପହେଲା ମହାପ୍ରଭୁ ଠାନେ ଦେମି ଆଉ ତାରପରେ ବାଟେ ଟିକେ ଦେମି। ଆଉ ତାରପରେ ଯେନୁ ମୁଇଁ ରାନ୍ଧି ସାରିଲେ ଭାତ ତୁନ୍ ରଖ୍ସି, ହେ ଜାଗାରେ ଝୁଣ୍ଟି ଦେଇଦେମି। ଏଇଟା ଦେଖୁନ୍, ମାଡ଼ି ମୁଡ଼ା ହେବା ବୋଲି ବେଶୀ ଝୁଣ୍ଟି ନାଇଁ କାଟବାର୍, ଟିକେ ଟିକେ ପାଚିନା ଖାଲି ଦେଇ ଦଉଛେଁ। ମାର୍ବଲ ଲାଗି ଝୁଣ୍ଟିଟା ଦେଖା ନାଇଁ ଯିବାର୍, ଜନା ନାଇଁ ପଡ଼ବାର୍ ତାର୍ ଡିଜାଇନଟା। ଦ୍ୱାରବନ୍ଧର ଦୁହି ସାଇଡ୍ରେ ମା ଲକ୍ଷ୍ମୀଙ୍କର ପାଚିନା ଦେଇ ଦଉଛେ। ଆଉ ରନ୍ଧା ଜାଗା ଯେନ୍ଟା ଅଛି, ସେ ଜାଗାରେ ବି ମୁଇଁ ବେଶୀ ଝୁଣ୍ଟି ନାଇଁ ଦିଏ, ସେନୁ ବି ଖାଲି ମା ଲକ୍ଷ୍ମୀଙ୍କର ପାଚିନା ଗୋଟେ ଦେଇଦେମି। ଆଉ ଝୁଣ୍ଟି କାଟି ସାରିଲା ପରେ ପ୍ରସାଦ ଯେନ୍ଟା ବନାମି, ସେଟା ବନାବାର୍ ଆରମ୍ଭ କରମି। ଏଛେନ୍ ଉପରକେ ଯିମି ଆଉ ତୁଳସୀ ଚଉରାନୁ ପାଏନ୍ ଟିକେ ଦେଇକରି ପଲେଇ ଆସ୍ମି। ଭଗବାନଙ୍କୁ ମୋର ଏତ୍କି ପ୍ରାର୍ଥନା ଏ ଯେ ଦୁନିଆର ସମସ୍ତଙ୍କୁ ଖୁସିରେ ରଖିଥାଉନ୍ ଆଉ ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରୁନ୍। ଆଉ ଆମର୍ ପରିବାର ଆମେ ଯେନ୍ତା ଏଛେନ୍ ହସି ଖୁସି କରି ଅଛୁ, ହେନ୍ତା ସବୁଦିନ ଲାଗି ଆମେ ହେନ୍ତା ହସି ଖୁସି କରି ରହିଥିସୁଁ ବୋଲି ଏଇଟା ମୁଇଁ ଭଗବାନଙ୍କର୍ନୁ ପ୍ରାର୍ଥନା କରୁଛେଁ। ଆସ୍ଲି ଏଇଟା ତଲକେ ଆଉ ମୁଗ ଟିକେ ବୁତରେଇଥିଲି ଯେ ସେଟା ଗ୍ରାଇଣ୍ଡିଙ୍ଗ କଲି। ଆଉ ଆଜି ରସବରା ଟିକେ ବନାମି। ଏଇଟା ଛାନବାରଟା ଆରମ୍ଭ କଲିନ। ଦେଖୁନ୍, ଗୋଟେ ଆଡ଼େ ଛାନି ଦଉଛେଁ ଆଉ ଆର ଆଡ଼େ ଚିନି ପାଗ କରିଦଉଛେଁ ଯେ ଇଆଡ଼େ ବରା ହେତେଲ୍ ଗଲେ ସେଥିରେ ପକାତେଲ୍ ଯିମି। ଆଜି ଆଉ ବି କାଣା କାଣା ଟିକେ ବନାମି ବୋଲି ଭାବିଥିଲି, ବାକି ଦେହଟା ଭଲ ଲାଗବାର୍ ଯେ କିଛି ଆଉ ଇଚ୍ଛା ନ ଲାଗଲା। ଖାଲି ଏଥିର୍ଲାଗି ଖାଲି ବରା ଟିକେ ବନେଇଦେଲି। ରନ୍ଧାବଢ଼ା ବି ହେଥିର୍ଲାଗି ଆରମ୍ଭ ନୁହେଁ କରେ। ଇଟା ହେଇଗଲା ପରେ ପୂଜା କରିଦେମି ଆଉ ତାର୍ପରେ ଇଏ ଫେର୍ ଯିବେ ଡ୍ୟୁଟି ବେଲେ ହେଟା ଦେଇଦେମି ତାହାକୁ, ସେଟା ଖାଇକରି ସେ ଡ୍ୟୁଟି ଯିବେ। ଆଉ ମୁଇଁ ସୁସ୍ତା ତାପରେ ରାନ୍ଧୁଥିଲେ ବି ଚଲ୍ବା। ବେଶୀ ବି ନାଇଁ କରି ଆଉ ଦୁଇ ଜଣଙ୍କରଟା ବୋଲି କମ୍ ବି କରିଛେଁ। ଆଉ ଥରେ ଆଉ ଘନେ ଛାନିଦେଲେ ସରିଯିବା। ଦେଖୁନ୍, ମୋର୍ ରସବରା ପୁରା ରେଡ଼ି ହେଇଗଲାନ। ଏଛେନ୍ ଆସ୍ଲି ଏଇଟା ପୂଜା କରବାର୍ ଲାଗି ଦୀପ ରେଡ଼ି କରିଦେମି। ପୂଜା କରବାର୍ ଆଗରୁ ମୁଇଁ ମହାଲକ୍ଷ୍ମୀଙ୍କ ନାଁରେ ସୁମରଣା କରି କରି କହିଦଉଛେଁ ଯେ ପୂଜାରେ ଯଦି ମୋର୍ କିଛି ଭୁଲ ରହେବା ତ ମତେ କ୍ଷମା କରିବେ। ଘରେ ତ ମା ମହାଲକ୍ଷ୍ମୀ ପୂଜା କରିଛନ୍, ମହାଲକ୍ଷ୍ମୀ ବସେଇଛନ୍। ମୁଇଁ ତାଙ୍କର୍ ନାଁରେ ଚାଉଲ ପୁଞ୍ଜି ଦେଇଦେଲି ଆଉ ପୂଜା କଲି। ଇନେ ତ ଫୁଲ୍ ଚଢ଼ାମି ବେଲେ ବି ଭଗବାନକେ ନାଇଁ ମିଲେ ଆଉ ଇନେ ଖାଲି ସେପ୍ତି ଫୁଲ୍ ମିଲସି। ବାକି ଯିଏ ଯେନ୍ତା ମାନେ ମଖଉଛନ୍ ତାଙ୍କର୍ ମହାପୁରୁକେ, ଲେକିନ୍ ଆମର୍ ତ ଅଭ୍ୟାସ ନାଇଁନ ନା ସେପ୍ତି ଫୁଲ୍ ମଖାବାର୍। ଖାଲି ଆମେ ଗୁଟେ ଦିନ ଶିବ ବାବାକେ ଚଢ଼ାସୁଁ, ସେଟା ହଉଛେ ଶିବରାତ୍ର ଦିନ। ତ ସେଥିର୍ଲାଗି ମୁଇଁ କେବେ ଫୁଲ୍ ନାଇଁ ଚଢ଼େ। ଆଉ ଆଜି ଗୁଲାପ ଫୁଲ୍ ଦୁଇଟା ତୁଲିକରି ଆନିଛେଁ ଉପରୁ, ଆଉ ଏଇଟା ମୁଇଁ ଦଉଛେଁ। ଏଇଟା ଦେଖୁନ୍, ଏଇଟା ହଉଛନ୍ ଆମର୍ ଘରର୍ ମହାପୁରୁ। ଘରେ ଯେତ୍କି ବି ପୂଜା କରା ହଉଥିଲେ ବି ମୁଇଁ ମୋର୍ ସଂସ୍କୃତି, ମୋର୍ ପରମ୍ପରାକେ ମୁଇଁ ଛାଡ଼ି ନାଇଁ ଦେଇ ଆଉ ଇନେ ପୂଜା ପାଠ କରୁଛେଁ। ଦୁହି ଜଣ ମିଶିକରି ଏଇଟା ପୂଜା କରୁଛୁଁ। ପୂଜା ସରିଲେ ପ୍ରସାଦ ଚଢ଼େଇ ଦେମି। ଆଜି ତାଙ୍କର ଅଫିସ୍ କାମ ବନେ ଟିକେ ଥିଲା, ଫେର୍ ବି ପୂଜା କଲା ବେଲେ ସେ କାମ ଛାଡ଼ିକିନା ସେ ବହୁତ ଟାଇମ୍ ଦେଲେ ପୂଜା ଲାଗି। ତାକର୍ ଇ ଜିନିଷ ମାନେ ବହୁତ ଖୁସି ଲାଗ୍ସି। ଏଛେନ୍ ପ୍ରସାଦ କରିଦମା। ମହାପ୍ରଭୁଙ୍କର ସକାଲର ନାସ୍ତା ପୁରା କମ୍ପ୍ଲିଟ୍ ହେଇଗଲା। ଏଛେନ୍ ଆମେ ଭୋଗ ଟିକେ ଟିକେ ଖାଇଦେମୁ ଦୁଇ ଜଣ।